ଗାଁରେ କୁକୁର ଆତଙ୍କ। ୯ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ କୁକୁର କାମୁଡ଼ି କଲା କ୍ଷତାକ୍ତ। ଛୋଟ ଛୁଆଠୁ ବଡ଼ ସମସ୍ତଙ୍କୁ କାମୁଡ଼ି କଲା ଘାୟାଲ। 108 ଆମ୍ବୁଲାନ୍ସ ଯୋଗେ ଗଲେ ଡାକ୍ତରଖାନା। ଏବେ ବି ଆତଙ୍କରେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଲି ଗ୍ରାମରେ। ସୋମବାର ଅପରାହ୍ନ 4ଟା ବେଳେ ପାଗଳ କୁକୁର ଆକ୍ରମଣରେ ୯ ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ କୁକୁଡ଼ାବାହାଳି ଗ୍ରାମର ଗ୍ରାମବାସୀ। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଉଛି। ଆହତମାନଙ୍କ ମଧ୍ୟରେ ୬ ଜଣ ଛୋଟ ଛୁଆ ଥିବାବେଳେ ଆଉ ୩ ଜଣ ବୟସ୍କ ଅଟନ୍ତି। ଏନେଇ ଅଞ୍ଚଳରେ ପାଗଳ କୁକୁର ଆକ୍ରମଣକୁ ନେଇ ଏବେ ବି ଭୟରେ ଗ୍ରାମବାସୀ।
ନା?
ମୁକୁନ୍ଦ ସାହୁ।
ଗାଁ?
କୁକୁଡ଼ାବାହାଳି।
କ'ଣ ହେଇଛି ଆଜି?
ଏଇ ଗ୍ରାମରେ କୁକୁର, ତା ବାୟା କୁକୁର ଆସିକି ସବୁ ୯ ଜଣ ଚାବି ଦେଇଛି।
କେତେଟା କୁକୁର?
ଗୋଟେ କୁକୁର।
୯ ଜଣଙ୍କୁ ଚାବିଛି? ହଁ, ତ ବର୍ତ୍ତମାନ କାଁ କରୁଛନ୍ତି ସେମାନଙ୍କୁ? ସେମାନେ ଅଛନ୍ ବର୍ତ୍ତମାନ ନା ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ଯାଇଛନ୍?
ମେଡ଼ିକାଲ ଯିବା ଲାଗି ବାହାରୁଛି, ଆଉ ୫ ଜଣ ଗଲେ ନା।
୫ ଜଣ ଗଲେନ। କେନ୍ଥିରେ ଗଲେ ସେମାନେ?
ସେଟା ବାଇକ୍ରେ ଯାଇଛି।
ଆଚ୍ଛା, 108କେ ଖବର ଦେଇଥିଲ କି ନାଇଁ?
ସେଇମାନେ 35 ଆଇଲା ଆଗକୁ ଫେରେ ଧରିକି ଯାଉଥିଲେ ନା ସବୁ ୫ ଜଣକୁ।
ତ କେତେ କାଣା ସବୁ ଖଣ୍ଡିଆ ହେଇଯାଉ?
ସବୁ ଦାନ୍ତ ପଡ଼ିଯାଇ, ଜଣକ ପୁଟିଆରେ, ଜଣକ ଆଣ୍ଠୁରେ, ଜଣକ ପିଠିରେ, ଆଉ ଛାତିରେ, ଆଉ ଜଣକ ପିଚାରେ, ଆଉ ଶଙ୍ଖ ଏମିତି ଚାଲିଛି ସମସ୍ତ।
ତ ଆଗରୁ କେବେ ମାନେ କୁକୁର ଆତଙ୍କ ଅଛି ନା ଜାଣିଥିଲ କି?
ଆଗରୁ ନାଇଁ ଜାଣି ଆଜ୍ଞା। ଆଜି ସବୁ ଆସିକି ସବୁ ଚାବି ଚୁବାକି ସେ କୁକୁର ପଳେଇଛି।
ହେଲା ତ।
Bureau report, new Odisha TV.